ଭାରତରେ ସବୁଠୁ ଧନୀ ଭଗବାନଙ୍କ କଥା ମନକୁ ଆସିଲେ ତିରୁପତି ବାଲାଜୀଙ୍କ ନାଁ ସାମ୍ନାକୁ ଆସେ। ଆନ୍ଧ୍ରପ୍ରଦେଶର ତିରୁମଳା ପର୍ବତରେ ଅବସ୍ଥିତ ତିରୁପତି ବାଲାଜୀଙ୍କ ମନ୍ଦିର। ପ୍ରତିଦିନ ବାଲାଜୀଙ୍କ ଦର୍ଶନ ପାଇଁ ଦେଶର ଅନେକ ପ୍ରାନ୍ତରୁ ଅସଂଖ୍ୟ ଭକ୍ତଙ୍କ ଭିଡ଼ ଛୁଟେ। ତେବେ ତିରୁପତି ମନ୍ଦିରରେ ପୂଜା ପାଉଥିବା ବାଲାଜୀଙ୍କ ମୂର୍ତ୍ତି ଅଦ୍ଭୁତ ପ୍ରକାରର। ଯଦି ମନ୍ଦିର ଭିତରୁ ବାଲାଜୀଙ୍କ ମୂର୍ତ୍ତିକୁ ଦର୍ଶନ କରାଯାଏ, ତେବେ ମୂର୍ତ୍ତିଟି ମଧ୍ୟଭାଗରେ ଥିବା ଦେଖିବାକୁ ପାଇବେ। କିନ୍ତୁ ଆପଣ ଯଦି ବାହାର ଆଡ଼କୁ ଆସି ମୂର୍ତ୍ତିକୁ ଦର୍ଶନ କରନ୍ତି, ଏହା ଡାହାଣ ଆଡ଼କୁ ରହିଥିବା ଦେଖିବାକୁ ମିଳେ। କୁହାଯାଏ 1800 ଶତାବ୍ଦୀରେ ଜଣେ ରାଜା 12 ଜଣଙ୍କୁ ହତ୍ୟା କରି ମନ୍ଦିରରେ ଟାଙ୍ଗି ଦେଇଥିଲେ। ସେବେଠୁ 12 ବର୍ଷ ଯାଏ ମନ୍ଦିର ବନ୍ଦ ରଖାଯାଇଥିଲା। ଏହାପରେ ଭଗବାନ ବାଲାଜୀ ମନ୍ଦିରରେ ସ୍ୱୟଂ ପ୍ରକଟ ହୋଇଥିଲେ। ସେବେଠୁ ଭଗବାନଙ୍କ ଦର୍ଶନ ପାଇଁ ଦ୍ୱାର ଖୋଲାଯାଇଥାଏ। ମନ୍ଦିରର ପ୍ରମୁଖ ବିଶେଷତ୍ୱ ହେଉଛି କାଳ କାଳ ଧରି ଏଠାରେ ଥିବା ବାଡ଼ି। ବିଶ୍ୱାସ ରହିଛି ଏହି ବାଡ଼ି ଦ୍ୱାରା ଭଗବାନ ବାଲାଜୀଙ୍କ ଶ୍ରୀମୁଖ କ୍ଷତ ହୋଇଥିଲା। ସେବେଠୁ ଭଗବାନଙ୍କ ଉପରେ ହଳଦୀର ଲେପ ଲଗାଯାଏ। ଏହାଛଡ଼ା ପ୍ରଭୁ ବାଲାଜୀ ଛୋଟବେଳେ ଏହି ବାଡ଼ିରେ ମାଡ଼ ଖାଉଥିବା ଭକ୍ତଙ୍କ ବିଶ୍ୱାସ ରହିଛି। ତିରୁପତି ମନ୍ଦିରରେ ଭଗବାନ ବିଷ୍ଣୁଙ୍କୁ ଭେଙ୍କଟେଶ୍ୱର ସ୍ୱାମୀ ଭାବେ ପୂଜାର୍ଚ୍ଚନା କରାଯାଏ। କୁହାଯାଏ ବିଗ୍ରହଙ୍କ ମସ୍ତକରେ ଯେଉଁ କେଶ ଅଛି ତାହା ଅସଲି ବୋଲି, ଯାହା ସବୁବେଳେ କୋମଳ ଥାଏ, କେବେ ବି ଜଟ ଧରେ ନାହିଁ। ଏହି ମନ୍ଦିରରେ ସବୁବେଳେ ଏକ ଦୀପ ଜଳୁଥିବା ଦେଖିବାକୁ ମିଳେ। କିନ୍ତୁ ଦୀପ କେବେଠୁ ଜଳୁଛି, ପ୍ରଥମ ଥର ଲାଗି ଏହି ଦୀପ କିଏ ଜଳାଇଥିଲା ତାହା କାହାରିକୁ ଜଣା ନାହିଁ। ତିରୁପତି ବାଲାଜୀଙ୍କ ମନ୍ଦିରର ଖାସ୍ ବିଶେଷତ୍ୱ ହେଉଛି ପ୍ରତ୍ୟେକ ଗୁରୁବାର ବାଲାଜୀଙ୍କ ମୂର୍ତ୍ତିରେ ଚନ୍ଦନ ଲେପ କରାଯାଏ। ଲେପକୁ ବାହାର କରାଯିବା ବେଳେ ମୂର୍ତ୍ତିରେ ମା ଲକ୍ଷ୍ମୀଙ୍କ ଚିହ୍ନ ଦେଖିବାକୁ ମିଳେ। ବାଲାଜୀଙ୍କ ଅପାର କରୁଣା ପାଇଁ କେବଳ ଭାରତ ନୁହେଁ, ବିଶ୍ୱର ବିଭିନ୍ନ ଅଞ୍ଚଳରୁ ଭକ୍ତଙ୍କ ସୁଅ ଛୁଟେ।